ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଅଭିଯାନରେ ସାମିଲ ହେଲା ସୋନପୁର ଆଉ ବୌଦ୍ଧ ଜିଲ୍ଲା। ଯୋଜନାକୁ ଉଦ୍ଘାଟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଗରିବ ଲୋକଙ୍କୁ ସଶକ୍ତ କରିଛି ସ୍ମାର୍ଟ ହେଲ୍ଥ କାର୍ଡ। ଗୋଟିଏ କାର୍ଡରେ ପୁରା ପରିବାର ପାଇପାରିବେ ସ୍ୱାସ୍ଥ୍ୟ ସୁବିଧା। ଏହି ଅବସରରେ ସୋନପୁର ପାଇଁ 300 ଆଉ ବୌଦ୍ଧ ପାଇଁ 483 କୋଟିର ପ୍ରକଳ୍ପ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 30 ଯାଏ କଣ୍ଟ। ଆସନ୍ତା 30 ତାରିଖ ସୁଦ୍ଧା ଗ୍ୟାସ୍ ଦର ନ କମାଇଲେ ବିଜେଡି ଆନ୍ଦୋଳନକୁ କରିବ ଅଧିକ ଶାଣିତ। ଏଭଳି ଚେତାବନୀ ଦେଲା ଗ୍ୟାସ୍ ପାଇଁ ରାଜ୍ୟବ୍ୟାପୀ ଚାଲିଥିବା ଆନ୍ଦୋଳନର ଶେଷ ଦିନରେ। ବିଜେଡିର ଖୋଲା ଚେତାବନୀ ପରେ ରାଜ୍ୟ ରାଜନୀତି ସରଗରମ। ବେଆଇନ କାଠଗୋଲା ଉପରେ ଚଢ଼ଉ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବାଛୋଳ ଛକରେ ଚଢ଼ଉ କରି 3 ଲକ୍ଷ ଟଙ୍କାର ବେଆଇନ କାଠ ଜବତ କରାଯାଇଛି। ଖବର ପାଇ କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶ ମତେ ଯାଜପୁର ରୋଡ ବନ ବିଭାଗର କର୍ମଚାରୀମାନେ ଚଢ଼ଉ କରିଥିଲେ। ଚୋରା କାଠର ଚେର କେଉଁ ଯାଏଁ, ତାହାକୁ ଜାଣିବା ପାଇଁ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବଡ଼ଚଣାରେ ଗଡ଼ିଲା ବନ୍ଧ୍ୟାକରଣ ରଥ। ଜନସଂଖ୍ୟା ହ୍ରାସ କରିବା ସହ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଥିବା ଫରକକୁ କମାଇବା ଉଦ୍ଦେଶ୍ୟରେ ବଡ଼ଚଣାରେ ଗଡ଼ିଛି ପୁରୁଷ ବନ୍ଧ୍ୟାକରଣ ରଥ। ଏହି ସୁବିଧାକୁ ହାତେଇବା ପାଇଁ ଆଗେଇ ଆସୁଥିବା ପୁରୁଷଙ୍କୁ ସରକାରଙ୍କ ପକ୍ଷରୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ କଲା ଘୋଷଣା। ଦରଦାମ ବୃଦ୍ଧି ଓ ନାରୀ ନିର୍ଯାତନା ବିରୁଦ୍ଧରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକାଠି ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଯାଜପୁରଠାରେ ପ୍ରତିବାଦ କରିଥିଲେ।